ଭାଉଜ, ସନ୍ଧ୍ୟା, ଆରେ କୁଆଡ଼େ ଗଲ? ଦେଖିବ ଆସ ମୋ ହାତରେ ଏଇଟା କଣ। ଆଜିଠୁ ଏ ଘରେ କାହାରି ଦୁଃଖ ରହିବନି ଜାଣ, କିଛି ବି ଅଭାବ ରହିବନି। ସମସ୍ତେ ମନ ଖୁସି କରି ଖାଇବେ, ପିନ୍ଧିବେ ଆଉ ଖର୍ଚ୍ଚ କରିବେ।
କଣ କୋଉଠି ତୋର ଲଟେରୀ ଲାଗିଯାଇଛି? ଟଙ୍କାର ପର୍ବତ ନେଇକି ଚାଲି ଆସିଛୁ।
ମୁଁ ବା ଜାଣେ ତମେ ଏମିତି ବେକାର କଥା କହିବ।
ଆରେ କଣ ହେଇଛି ବିରାଜ, ତୁ ମତେ କହୁନୁ।
ଭାଇ, ମୁଁ ପୋଲିସ ସବ୍ ଇନ୍ସପେକ୍ଟର ଚାକିରି ପାଇଯାଇଛି। ଏଇ ଦେଖ, ଦେଖ, ନମୁନାଟା ଦେଖ ଦେଖ। ଆଉ ସବୁଠୁ ଖୁସିର କଥା ହେଲା, ମୋ 6 ମାସ ଟ୍ରେନିଂ ଏଇ କଟକରେ। ତେଣୁ ବର୍ତ୍ତମାନ ମୋର ଘର ଛାଡ଼ି ବାହାରକୁ ଯିବାର ନାହିଁ। 6 ମାସ ପରେ ଯୋଉଠି ପୋଷ୍ଟିଂ ହବ, ମୁଁ ସିଧା ସେଇଠିକି ଯିବି।
ଓ ବାପା, ବିରାଜ ଠିକ କହୁଛି, ତା ଚାକିରି ହେଇଯାଇଛି।
ଯାହା ହଉ, ଠାକୁରେ ଏତେ ଦିନ ଆମ ଦୁଃଖ ଶୁଣିଛନ୍ତି।
ହେଲା ତ?
ହେଲେ ବିରାଜ, ତୁ ତ କହୁଥିଲୁ ସେ ଲକ୍ଷେ ଟଙ୍କା ନେଲେ ଯାଇ ଚାକିରି ଦେବେ, ହେଲେ ତୁ ଲକ୍ଷେ ଟଙ୍କା ପାଇଲୁ କୋଉଠୁ?
ନାଇଁ ଭାଇ, ମୁଁ କାହାରିକି ଟଙ୍କା ଦେଇନି। ଏତେ ଟଙ୍କା ମୁଁ କୋଉଠୁ ଆଣିଥାନ୍ତି?
ତାହେଲେ ତମକୁ ଚାକିରି ମିଳିଲା କେମିତି?
ସେ କଥା ମୁଁ କେମିତି କହିବି?
ଓହୋ, ଯେମିତି ହଉନା କାହିଁକି, ଚାକିରି ତ ହେଇଗଲା। ଆଉ ସେ କଥା ଆଲୋଚନା କରିବା କଣ ଦରକାର?
ରାଇଟ୍।
ବରଂ ଏ ଘରକୁ ମୋର ଆଉ ଗୋଟେ ଭାଉଜ କେମିତି ଆସିବ ସେ କଥା ଆଲୋଚନା।
ଏ ଆରେ, ମୁଁ ଆଗ ଚାକିରିରେ ଜଏନ୍ କରେ, ପ୍ରଥମ ମାସର ଦରମାଟା ହାତରେ ଧରେ।
ଚାକିରି ପାଇଯିବା ପରେ ଦରମା ମିଳିବାକୁ ଆଉ କଣ ଡେରି ହବ? କିନ୍ତୁ ତା ପୂର୍ବରୁ ଏଇ ଘରକୁ ମୋର ଗୋଟେ ସାନ ଭଉଣୀ ଆସିବା ଦରକାର।
ତମେ ବି ସେମିତି।
ଏ, ମତେ ଟିକେ ଭାବିବାକୁ ସମୟ ଦିଅ। ତମେ ସବୁ ତା ବାହାଘର ପାଇଁ ଏତେ ଉଛରଉଛ କାହିଁକି? ତା ବାପା ବଞ୍ଚିଛି, ବୋହୂ ଆଣିବା କଥା ମୁଁ କଣ ଚିନ୍ତା କରିବିନି?
ହଁ।
ଚିନ୍ତା କରିଥିଲେ ମତେ କଣ ଏମିତି ଆସିବାକୁ ପଡିଥାନ୍ତା? ଆରେ, ତମମାନେ ସମସ୍ତେ ମତେ ଏମିତି ଚାହିଁଛ କଣ? ତମେ କଣ ଜୀବନରେ କେବେ ବୋହୂ ଦେଖିନ? ଆରେ ଯାଅ, ମତେ ବନ୍ଦାପନା କରି ଘରକୁ ନେବାର ବ୍ୟବସ୍ଥା କର।
ହେଲେ ତମେ କିଏ ଝିଅ?
ମୁଁ ଦେଖୁଛି ଆପଣ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ଶଙ୍ଖ ସିନ୍ଦୁର ପିନ୍ଧି ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ନିଜକୁ ବୋହୂ ବୋଲି ପରିଚୟ ଦଉଛି, ତାପରେ ବି ଆପଣ କହୁଛନ୍ତି ଝିଅ।
ହେଲା ମା, ହେଲା, ମୋର ଆଖି ଦୋଷ ଅଛି। ହେଲେ ତମେ କିଏ, କାହାର ବୋହୂ?
ଆପଣ ସଦାଶିବ ରାଉତ ତ?
ହଁ, ମୁଁ ସଦାଶିବ ରାଉତ।
ମୁଁ ହଉଛି ଆପଣଙ୍କର ବୋହୂ।
କିନ୍ତୁ ମୋ ବୋହୂ ତ ଇଏ।
କାଇଁ, ସିଏ ବୋହୂ କଣ ଆପଣଙ୍କର ପୁଅ ନାହାନ୍ତି?
ତା ମାନେ ବିରାଜ, ତୁ ଆମମାନଙ୍କୁ କିଛି ନ ଜଣେଇ?
ନାଇଁ ନାଇଁ ଭାଇ, ବହୁତ ଦୂରର କଥା, ମୁଁ ଏଟାକୁ ପ୍ରଥମ ଦେଖୁଛି।
ତମ ଭାଗ୍ୟ ଭଲ, ମତେ ଦେଖିବାର ସୁଯୋଗ ପାଇଛ, ନହେଲେ ମତେ ବାହାଇ ପତ୍ନୀଙ୍କର ଯୋଗ୍ୟତା ତମର ଆସିବ କୋଉଠୁ?
Oh, stop it!
I say you stop it. ମୁଁ ଏ ଘର ସାନ ବୋହୂ ନୁହଁ, ହିସାବ କରି ଦେଖିଲେ କହିବାକୁ ପଡିବ ମୁଁ ହଉଛି ଏ ଘର ବଡ ବୋହୂ।
Nonsense.
କଣ କହିଲ ତମେ? ତମେ ଏ ଘରର ବଡ଼ ବୋହୂ? ତମେ କହୁଛ ମୋର ଗୋଟିଏ ସ୍ତ୍ରୀ ଥାଉ ଥାଉ ମୁଁ ଘରେ କାହାକୁ ନ ଜଣେଇ ତମକୁ ବାହା ହେଇଛି?
What? ତମେ ପୁଣି ମତେ ବାହା ହବ? କିରାନୀ ଚାକିରି କରି ଗୋଟିଏ ସ୍ତ୍ରୀକୁ ସୁଖ ଦେବା ଅକ୍ଷମ ତମ ଭଳି ଦରିଦ୍ରକୁ ମୁଁ ବାହା ହେବି?
Shut up! Just shut up! ସେ ପ୍ରହସନ ବନ୍ଦ କରି ଚୁପଚାପ ଚାଲିଯାଅ, ତା ନହେଲେ।
ତାହେଲେ କଣ କରିବ? ମତେ ଆରେଷ୍ଟ କରି ଥାନାକୁ ପଠେଇଦବ। ବଟ୍ ମିଷ୍ଟର, ଖାକି ପୋଷାକ ପିନ୍ଧିବା ପୂର୍ବରୁ ଏତେଟା ଗରମ ଦେଖିବା ଆଦୌ ଉଚିତ ନୁହଁ।
ଆରେ, ଏତେ ଯୁକ୍ତିତର୍କ କଣ ପାଇଁ କରୁଛ? ସେଥିରୁ ଆମକୁ କଣ ମିଳିବ?
ହେଲେ
ଦେଖ ମା, ତମେ କିଏ ଆଉ କାହିଁକି ଏଠିକି ଆସିଛ ସେଇ କଥା କହିଦେଲେ ତ କାମ ସରିଯାନ୍ତା।
ତାହେଲେ ସଫା ସଫା ଶୁଣନ୍ତୁ, ତାହାକୁ ପୁଅ ବୋଲି ଗ୍ରହଣ କରି ଯାହା ଟଙ୍କାରେ ଅପରେସନ ଆରୋଗ୍ୟ ହେଇଛନ୍ତି, ମୁଁ ହଉଛି ସେଇ ଇଡିଏଟର ସ୍ତ୍ରୀ।
ତାମାନେ ମୋ ନାଗର ଭାଇ?
ହଁ, ସେ ନାଗର, କଳା ନାଗର।
କର।
ସାନ ଭାଇ,
ନାଗର ଭାଇ ଏମିତି କାମ କେବେ କରିପାରିବେନି।
କାଇଁ କରିପାରିବେନି? ଏତେ ଦୃଢ ଭାବରେ କହୁଛ କଣ? ଏଇ କେଇଟା ଦିନ ସମ୍ପର୍କକୁ ନେଇ ନା ଆଗରୁ ତାଙ୍କ ସହିତ ତମର କିଛି ଗୁପ୍ତ ସମ୍ପର୍କ ଥିଲା?
କଥା କୁହ, ତା ନହେଲେ।
ତାହେଲେ କଣ କରିବ? କଣ କରିବ? ସତ କଥା ଜଣା ପଡିଗଲେ ମୋ ସ୍ତ୍ରୀର ତଣ୍ଟି ଚିପି ମାରିଦେବ।
ଏ ମା, ଏମିତି ଆକ୍ଷେପମୂଳକ କଥା ନ କହି ମତେ ଖାଲି ଏତିକି କୁହ, ଯଦି ତମେ ନାଗର ସ୍ତ୍ରୀ ତାହେଲେ ନାଗର କାହିଁ? ସେ ତମ ସାଙ୍ଗରେ ଆସିଲେ କାହିଁକି?
ଆସିଛି, ହେଲେ ମାଇଚାଟା ତ ଲଜ୍ଜା ଓଢ଼ଣା କରି ମୁଣ୍ଡକୁ ତଳକୁ କରି ବାହାରେ ବସିଛି।
ଏଇ ଇଡିୟଟ, ରାସ୍କାଲ, ଏଠି ଗୋଟେ ତାମସା ଲଗାଇ ବାହାରେ ଚୁପଚାପ ବସି ମଜା ନଉଛୁ ନାଇଁ? ଏଇ ଏ କହ ବେ, ଏଠି କି ପାରା ଚାଲିଛି?
ନାଗର,
ହୁସିଆର ମିଷ୍ଟର, ମୋ ସ୍ୱାମୀ ମୋ ପାଇଁ କୁକୁର ସତ, ହେଲେ ମୋ କୁକୁରକୁ କିଏ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବ, ମୁଁ ସେଟା କେବେ ବରଦାସ୍ତ କରିପାରିବିନି।
କଣ କରିବ? କଣ କରିବ? କଣ କରିବ ତମେ?
ଖାକି ପୋଷାକ ପିନ୍ଧିବା ପୂର୍ବରୁ ସେ ପୋଷାକରେ ମୁଁ ନିଆଁ ଲଗାଇ ଜାଳି ପୋଡ଼ି ପାଉଁଶ କରିଦେବି।
ଏ ନାଗର ଭାଇ, ଏସବୁ ଆମେ କଣ ଶୁଣୁଛୁ? ଏ କଥା କଣ ସତ? ସତରେ ତମେ ତାଙ୍କୁ ବାହା ହେଇଛ?
ଚୁପ୍ କାହିଁକି ନାଗର? କହ, ତୁ।
ତୁ କଣ ସତରେ ୟାକୁ ବାହା ହେଇଛୁ?
ହଁ, ମୁଁ ତାଙ୍କୁ ବାହା ହେଇଛି।
ହେଲେ ଆମମାନଙ୍କୁ କାହାକୁ ନ ଜଣେଇ ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ କଣ ପାଇଁ? ମୁଁ କଣ ତୋ ବାହାଘର କରିନଥାନ୍ତି? ଏତେ ଶୀଘ୍ର ମୋ ଉପରୁ ତୁ ବିଶ୍ୱାସ ହରାଇ ଦେଲୁ?
ନା ମୁଁ ବିଶ୍ୱାସ ହରେଇଛି, ନା କାହା ପ୍ରତି ମୋର ଅବିଶ୍ୱାସ ଧାରଣା ଅଛି। ବାହାଘର ବେଳେବେଳେ ନିଜ ଇଚ୍ଛାରେ ହୁଏ ତ କେତେବେଳେ ଅନିଚ୍ଛାରେ ବି ହୁଏ। ସମୟ ଆସିଲେ ଉପରବାଲା ସେମିତି ଗୋଟେ ବନ୍ଧନରେ ବାନ୍ଧି ଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତି, ଆଉ ମଣିଷ ତାକୁ ମାନିବା ପାଇଁ ବାଧ୍ୟ ହୁଏ। ସେମିତି ଗୋଟେ ପରିସ୍ଥିତି ମୋ ଜୀବନରେ ଯେତେବେଳେ ଆସିଗଲା, ମୁଁ ଆଉ କ'ଣ କରିପାରିଥାନ୍ତି ଆପଣମାନେ କୁହନ୍ତୁ। ନିଅ ସମ୍ଭାଳ। ମୁଁ ଏତେ କହୁଥିଲି ବାହାର ଅଳିଆକୁ ଘର ଭିତରେ ପୁରାନା, ଘର ଅପରିଷ୍କାର ହବ, ସେତେବେଳେ ମୋ କଥା ଶୁଣିଲନି, ଆଣି ଘରେ ପୁରେଇ ଦେଲ। ଏବେ ନିଅ ସମ୍ଭାଳ।
ଏଥିପାଇଁ ତମେ କାହିଁ ବ୍ୟସ୍ତ ହଉଛ? ବାପା ସିନା ନାଗର ଭାଇକୁ ଏ ଘରେ ପୁଅ କରି ରଖିଛନ୍ତି, ହେଲେ ସେଇ ତ ତମ ପାଇଁ ଜଣେ ଚାକର। ଆଉ ଯଦି ନାଗର ଭାଇ ଏ ଘରକୁ ଆଉ ଗୋଟେ ଚାକରାଣୀ ନେଇ ଆସିଲେ, ଏଇଟା ତମ ଘର ପାଇଁ ଖୁସିର କଥା।
ହୁସିଆର, ତମ ନାଗର ଭାଇ ତମ ଘର ଚାକର ହେଇପାରନ୍ତି, ହେଲେ ମୁଁ କାହାର ଚାକରାଣୀ ନୁହଁ। ତମ ନାଗର ଭାଇ ହଉଛନ୍ତି ମୋ ଚାକର।
ଏମିତି କଥା ତମେ କହିପାରୁଛ କେମିତି? ବାହା ନ ହେଇଥିଲେ ବି ମୁଁ ଜାଣିଛି ପତି ହଉଛନ୍ତି ପରମେଶ୍ୱର, ସ୍ୱାମୀ ଦେବତାଙ୍କ ସାଙ୍ଗେ ସମାନ, ତାଙ୍କୁ ପୂଜା କରାଯାଏ। ଏମିତି ଅସମ୍ମାନ କରି କଥାବାର୍ତ୍ତା କଲେ ଅଧର୍ମ ହୁଏ, ପାପ ହୁଏ।
ସେ ପାପ ପୁଣ୍ୟ ଧର୍ମ ଅଧର୍ମ ନୀତି ଶିକ୍ଷା ମୁଁ ତମଠାରୁ ଶିଖିବାକୁ ଚାହେଁ ନା। ମୁଁ କେବଳ ଏତିକି ଜାଣେ, ମୋ ସ୍ୱାମୀ ମୋ ପାଇଁ କୁକୁର, ବାସ୍।
ଏ ମା! ଏମିତି କୁଭାଷା ପାଟିରେ ଉଚ୍ଚାରଣ କରି ତମ ପତ୍ନୀ ପଡ଼ିଆକୁ ତମେ କଳଙ୍କିତ କର ନା। ତମେ କାହିଁକି ନାଗରକୁ ବାହା ହେଇଛ, କଣ ପାଇଁ ବାହା ହେଇଛ ସେ କଥା ତ ଆମେ ଜାଣିନୁ। ତଥାପି ବାହାଘର ହେଇସାରିଛି ଯେତେବେଳେ ତମେ ମୋ ବୋହୂ, ଏଠି କେହି ଚାକର ଚାକରାଣୀ ନୁହନ୍ତି। ନାଗର ଯେମିତି ମୋ ପୁଅ, ତମେ ବି ସେମିତି ମୋ ବୋହୂ ଭାବେ ଘରେ ରହିବ।
ନାଇଁ, ସେମାନେ ଘର ରହିପାରିବେନି।
ତୁ କଣ ପାଇଁ ଏମିତି କଥା କହୁଛୁ? ଏକୁଟିଆ ତୋ ରୋଜଗାରରେ ଘର ଚଳୁଥିଲା ବୋଲି ତୁ ସିନା ବିରକ୍ତ ହଉଥିଲୁ, ପଇସା ଅଣ୍ଟୁନଥିଲା ବୋଲି ବାର କଥା କହୁଥିଲୁ, ଏବେ ତ ବିରାଟ ଚାକିରି ପାଇଯାଇଛି।
ନା, ମୋ ରୋଜଗାର ଟଙ୍କାରେ ଏଭଳି ଗୋଟେ ଭିକାରର ପରିବାରକୁ ମୁଁ ପ୍ରତିପୋଷଣ କରିପାରିବିନି।
ହଉ ହେଲା, ତମେ ସମସ୍ତେ ରୋଜଗାର କରି ଅଏସ ଆରାମରେ ରୁହ। ମୋ ବାପାଙ୍କ ସାଥିରେ ଏଇ ଭିକାରୀ ଭାଇ ଭାଉଜକୁ ନେଇ ମୁଁ ଗଛ ମୂଳକୁ ଚାଲିଯିବି। ଭାଉଜ, ତମେ ଆଗ ବନ୍ଦାପନା କାମଟା ସାରିଦେଲ।
ଏଇ ହୁସିଆର, ସେ ବନ୍ଦାପନା ପର୍ବ ଆରମ୍ଭ କଲେ ଏ ଘରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେବି।
କି ପରିସ୍ଥିତି ସୃଷ୍ଟି କରିବ? ଏ ଘର ମୋର, ଏ ଘରେ କିଏ ରହିବ ନ ରହିବ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି।
ବାପା, କହିବନି କେମିତି? ରୋଗ ପାଇଁ ଯେତେବେଳେ ମୋ ପାଖରେ ହାତ ପତଉଥିଲ, ସେତେବେଳେ ତ ଏତେ ଦମ୍ଭରେ କହୁନଥିଲ ଏଇଟା ମୋ ଘର। ଓ ଏ ଭିକାରୀର ଲକ୍ଷେ ଟଙ୍କାରେ ଆରୋଗ୍ୟ ହେଇଗଲ ବୋଲି ଏବେ କହୁଛ କଣ ନା ଏଇଟା ମୋ ଘର? କାଇଁ ଆମେ କଣ ବାହାରୁ ଉଡ଼ିକି ଆସିଛୁ?
ଆଉ
ତାହେଲେ ତମେ ତାକୁ ଏ ଘରୁ ବାହାର କରିବା ପାଇଁ ଜିଦ୍ ଧରୁଛ କାହିଁକି? ଯେ ଅସମୟରେ ଲକ୍ଷ ଟଙ୍କା ଦେଇ ବାପାଙ୍କ ଜୀବନ ବଞ୍ଚେଇଛନ୍ତି, ତାକୁ ଏମିତି ଭାବରେ ଘରୁ ବାହାର କରିଦେଲେ କଣ ମଣିଷ ପଡ଼ିଆ?
ଆରତି, ତମେ ମୋ ସ୍ତ୍ରୀ ନା ଏ ଭିକାରୀର ସ୍ତ୍ରୀ?
ଏ
ପଙ୍କଜ, ଲକ୍ଷେ ଟଙ୍କା ଦେଇକି ସେ ଯେମିତି ତମ ମୁହଁକୁ ବନ୍ଦ କରିଦେଇଛି, ଗୋପନରେ ଆକୁ ସ୍ତ୍ରୀ କରିନଥିବ ଏକଥା କିଏ କହିବ?
ବନ୍ଦ କରେ ସମାଜ କଥା, ବଡ ବିରକ୍ତ ଲାଗୁଛି, ଛି।